ତ ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, welcome କରୁଛୁ ଆମର ଏକ ଆଉ ଗୋଟେ ବ୍ଲଗକୁ। ତ ସାଙ୍ଗମାନେ, ଆଜି ଟାଇମ୍ ହେଇଛି ଏବେ 4:15। ତ ଆମେ ଏବେ କୁଆଡ଼େ ଯାଉଛୁ ସେଇଟା ସସ୍ପେନ୍ସ ରହିବ, କାହିଁକିନା ସେଇଟା ଆମେ ଆପଣଙ୍କୁ ଦେଖେଇବୁ।
ଦେଖେଇବୁ।
ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ତ ତେଣୁକରି ଏବେ 4:15, ଆମେ ଦୁଇ ଜଣ ଭୋରୁ, ଏତେ ଭୋରୁ ଆମେ ଉଠିକି କାହିଁକି ମାନେ ଯାଉଛୁ? ମାନେ ଆମେ ସକାଳୁ 6ଟା 7ଟା ବେଳକୁ ଉଠୁ, ଆମେ 4:15 କାହିଁକି ଉଠିକି ଏତେ ମାନେ ଇଏରେ ଯାଉଛୁ? ଆଖି ମୋର ଦେଖନ୍ତୁ ଫିଟିନି ପୁରା, ମାନେ ନିଦ ଅଳସୁଆ ଅଛି। ମୁଁ ଏବେ ମୁହଁ ଧୋଇକିନା ଦାନ୍ତ ଘଷିକି ଜଷ୍ଟ ଚାଲିଛି ଏବେ। ମାନେ ଝାଡ଼ା ଫାଡ଼ା ବି ଆମେ ଯାଇନୁ। ତ ତଥାପି ମାନେ ଆମେ ଏତେ ସକାଳୁ କୁଆଡ଼େ ଯାଉଛୁ, କାହିଁ, ମାନେ କ'ଣ ଇଏ ପାଇଁ, ସେଇଟା ଆମେ ନିହାତି ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। ବଳରାମ ବସିଛି ପାଖରେ, ଆଉ ଆମେ ତ ଯୁଆଡ଼େ ଗଲେ ଆମେ ଦୁଇ ଜଣ ସାଙ୍ଗରେ ଯାଉଛୁ। ତ ଆମର ଆଉ ଜଣେ ଭାଇ ସେଠି ୱେଟ୍ କରିଛନ୍ତି, ମୁନା ଭାଇ। ସେ ସେଠି ତାଙ୍କୁ ଆଣିବା ପାଇଁ ଯାଉଛୁ, ତାଙ୍କୁ ନେଇକି ଆମେ ଯିବୁ, କାହିଁକିନା ଆମେ ଦୁଇ ଜଣ ଯାଉଛୁ। ତାପରେ ସିଏ କହିଲେ ଯେ ହଁ, ମୁଁ ବି ଯିବି, ତ ତାଙ୍କୁ ବି ସାଙ୍ଗରେ ନେଇକି ଯିବୁ। ଆଉ ତ ଯାଉଛୁ ଆମେ, ଚାଲନ୍ତୁ ଦେଖା ହେବା ମୁନା ଭାଇ ପାଖରେ ପହଞ୍ଚିକି। ସାଙ୍ଗମାନେ, ରାସ୍ତା ଦେଖିପାରୁଥିବେ, ମାନେ ରାସ୍ତାରେ କେହି ନାହାନ୍ତି, ପୁରା ଅନ୍ଧକାର ଏବେ ଖାଲି। ମାନେ ମୁଁ ଟିକେ ମାନେ ହଉଛି ଡରେ, ରାସ୍ତାରେ ଏକାଟିଆ ଯିବା ପାଇଁ ଭୟ କରେ ଏଇ ରାତିରେ, ବେଶୀ ବେଶୀ କରି ରାତିରେ। ଆଉ ବଳରାମ ତ ଡରେନି ତାର, ତ ତେଣୁ ସେ ପାଖରେ ବସିଛି ବୋଲି ମୁଁ ସାହସରେ ଯାଉଛି, ନହେଲେ ମୁଁ ସାହସରେ ଯାଇପାରେନି।
ତ ଗାଡ଼ି ମୁଁ ଚଲାଉଛି, ଦେଖିପାରୁଥିବେ।
ବହୁତ ଡର ଲାଗେ। ଗାଡ଼ି ଦେଖନ୍ତୁ, ସେ ଚଲାଉଛି, ବଳରାମ ଚଲାଉଛି। ଆଜି ତା ଗାଡ଼ି କିଣିକି ଆଇଛି। ପୁରା ଅନ୍ଧକାର। ହେଡ ମାର। दूर दूर तक कोई भी नहीं है।
कैसा लगा मेरा मजाक?
अरे, कहना क्या चाहते हो?
ଆମ ରାସ୍ତାରେ ଆମ ଡଗେଶ ଭାଇ ମଧ୍ୟ ଶୋଇଯାଇଛନ୍ତି, ସବୁ କେହି ନାହାନ୍ତି। ଆଉ ପାଗ ଥଣ୍ଡା ଅଛି ଆଉ।
ଟିକେ ହାଲକା ଶୀତ ଲାଗୁଛି। ତ ଚାଲନ୍ତୁ, ସେଇଠି ଭେଟ ହବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ପହଞ୍ଚି ଯାଇଛୁ ବାଲିଆପାଳ ପେଟ୍ରୋଲ ପମ୍ପ। ତ ସେଇଠି ଆଜି ମାନେ ପହଞ୍ଚିକି କାହିଁକି ଏଠି ଆମେ ଗାଡ଼ି ରଖିଲୁ ଏବେ, ମାନେ 4:30 5ଟା ବାଜିତେ ଗଲାଣି, ଆମେ ଏଠି କାହିଁକି ଗାଡ଼ି ରଖିଲୁ ଆଉ ସେଇଟା ବି କହିବୁ। ଆପଣ ମାନେ ଦେଖି ଯାଇ ଜାଣି ଯାଇଥିବେ। ପେଟ୍ରୋଲ ପମ୍ପରେ ଏବେ ଗାଡ଼ିରେ ପେଟ୍ରୋଲ ପକା ସରିଛି, ତାପରେ ଦେଖେଇବା ଆପଣଙ୍କୁ। ଚାଲନ୍ତୁ, ଦେଖା ହବା ଏଠୁ ବାହାରି ସାରିଲା ପରେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ମୁନା ଭାଇ ଆସିକି ପହଞ୍ଚି ଯାଇଛନ୍ତି ଆମ ଗାଡ଼ିରେ। ତ ଆମେ ୟାଙ୍କୁ ହିଁ ଅପେକ୍ଷା କରିଥିଲୁ, ଇଏ ଆସିଗଲେ, ବର୍ତ୍ତମାନ ଆମେ ପଳେଇବୁ। ଆମେ ଏବେ ବାହାରିଗଲୁ। ଦେଖନ୍ତୁ, ଆମେ ବାହାରିକି ଚାଲିଛୁ।
ପେଟ୍ରୋଲ ପମ୍ପ।
ପେଟ୍ରୋଲ ପମ୍ପରୁ ବାହାରିଲୁ। ଏବେ ଆମେ କୁଆଡ଼େ ଯାଉଛୁ ଆପଣଙ୍କୁ ମାନେ ଦେଖେଇବୁ। ରାସ୍ତାରେ ସବୁ କ'ଣ ମାନେ ହେଲା, କାହିଁକି ମାନେ ଆମେ ଏଠିକି ଆସିଥିଲୁ, ଆଉ ସେଇଟା ଆମେ ନିହାତି ଦେଖେଇବୁ ଆପଣଙ୍କୁ। ଆଉ ମୁନା ଭାଇ, ଟିକେ ହାଇ କରିଦିଅ। ମୁନା ଭାଇ, ଟିକେ ହାଇ କରିଦିଅ। Hi hi hi, hello guys କରିଦିଅ ବାସ୍। Thank you Muna ଭାଇ। ତ ଆମେ ଏବେ ବାହାରିଗଲୁ, ଚାଲନ୍ତୁ ରାସ୍ତାରେ ଦେଖାହବା।
ତ ଫାଇନାଲି ଆମେ କିଛି ବାଟ ଆସିଲା ପରେ ସୁନୀଲ ଭାଇଙ୍କ ଚା ଟିକେ ପିଇଲୁ।
ଇଡକୋ ଛକରେ।
ଇଡକୋ ଛକରେ।
ଆମେ ଯେତେବେଳେ ବି ଯୁଆଡ଼େ ବି ଯାଉ, ଆଗେ ଚାହାରୁ ଶୁରୁଆତ କରୁ। ଆଉ ସୁନୀଲ ଭାଇ ପାଖରୁ ଚାହା ନ ପିଇଲେ ଆମ ଦିନ ଭଲ ଯାଏନି। ତ ତେଣୁକରି ଆମେ ଯେତେବେଳେ ବି ଯାଉ, ଯୁଆଡ଼େ ବି ଯାଉ, ତାଙ୍କ ପାଖରେ ଏଇ ତାଙ୍କ ଆଗ ଦେଇକି ଗଲା ମାନେ ଆମେ ନିହାତି ଭାବରେ ଚାହା ପିଇକି ଯାଉ। ଆଉ ତାଙ୍କ ଚାହା ଏତେ ସୁନ୍ଦର ଲାଗେ, ବଢିଆ ଲାଗେ।
ତ ଆପଣମାନେ ବି ଆସିକି ପିଇ ପାରିବେ। ରାତି 3:30ରୁ ଖୋଲା ହେଇଯାଉଛି। ତ ରଖୁଛି ସାଙ୍ଗମାନେ, ଆଗକୁ ଦେଖିବା କ'ଣ ହଉଛି ରାସ୍ତାରେ ଦେଖା।
ସାଙ୍ଗମାନେ, ଆମେ ଏବେ ବସ୍ତା ଷ୍ଟେସନ ପାଖରେ ପହଞ୍ଚିଛୁ। ଗେଟ୍ ପଡ଼ିଛି, ଆମେ ଠିଆ ହେଇଛୁ। ତ ଆଗକୁ ଆମେ ଦେଖେଇବୁ।
କ୍ୟାମେରା ଟିକେ ବି ହଲି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆଗରୁ ଆମ ଭିଡ଼ିଓ ମଧ୍ୟ ପଡ଼ିଛି। ମୁଁ ଆଜି ଆସିଥିଲି ସେଇ ବାରିପଦା, ପୁଣି ସେମ୍ ପ୍ଲେସ୍, ସେମ୍ ଜାଗା। ମୋର ଆଖି ଚେକଅପ୍ ଥିଲା ଆଜି 7 ଦିନ ପରେ। ତ ସେଇ ଡାକ୍ତରଙ୍କ ଦେଖା ସରିଯାଇଛି ବର୍ତ୍ତମାନ ମୋର। ଏବେ ଆମେ ଏଠୁ ବାହାରିବୁ, ଡାକ୍ତରଙ୍କ ପାଖରୁ ବାହାରିବୁ। ତ ରାସ୍ତାରେ କିଛି ନୂଆ ଦେଖିବା ପାଇଁ ଚେଷ୍ଟା କରିବୁ ଆପଣମାନଙ୍କୁ। ତ ଖାଇବା ବି ଅଛି, ଜଳଖିଆ ବି କରିବାର ଅଛି ରାସ୍ତାରେ। ଭୋକ ବି ଜୋର ଲାଗିଲାନି, ରାତି 3ଟାରୁ ଉଠିଲିନି ମୁଁ।
ଜଳଖିଆ କରିବୁ।
ପାଖରେ ପଇସା ବି ନାହିଁ। ଦେଖିବା, ଆମର ବନ୍ଧୁ ମୁନା ଭାଇ ଅଛନ୍ତି, ତାକୁ ପାଖରୁ ଆଜି କିଛି ମାରି ମୁରାକି ଖାଇବାର ଇଚ୍ଛା ଅଛି।
ଅବଶ୍ୟ ମୁନା କତରୁ ତେଲଟା ପକେଇ ଦେଇଛି 1000 ଟଙ୍କା।
କାହିଁ, ତେଲ ପକେଇବା ପାଇଁ ସେ ଦେଇଥିଲେ ଆମକୁ 1000 ଟଙ୍କା, ତାଙ୍କୁ ଧନ୍ୟବାଦ ଦଉଛି ମୁଁ। ଆଗରେ ଦେଖିବା କେମିତି କଣ ଆଜି ନୂଆ କିଛି ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ତ ସାଙ୍ଗମାନେ, ଫାଇନାଲି ଆମେ ଏଇଠି ଜଳଖିଆ କରିବୁ ଏବେ। ତ ମୁନା ଭାଇ ଆଗରେ ଚାଲିଗଲେନି, ତ ଆମେ ଏବେ ଯିବୁ। ଚିଣ୍ଟୁ ବି ବାହାରି ସାରିଲାନି। ତ ଫାଇନାଲି ଆମେ ଏଠି ଜଳଖିଆ କରିବୁ। ତ ସାଙ୍ଗମାନେ, ଆମେ ଏବେ ଗୋଟେ ନୂଆ ରାସ୍ତାରେ ପଶିଲେ, ଯେଉଁଟାକି ଅଛି ପଣ୍ଡିତ ରଘୁନାଥ ମୁର୍ମୁ ଭେଷକ ମହାବିଦ୍ୟାଳୟ, ତାର ଲେଫ୍ଟ ସାଇଡ ଦେଇକି ଅଛି ଏ ରାସ୍ତାଟେ।
ମୁର୍ମୁ। ବହୁତ ବଢିଆ ରାସ୍ତା ହେଇଛି।
ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ରାସ୍ତା ବି ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ହେଇଛି। ତ ଆମେ ବେଶୀ ବାଟ ତ ଯାଇପାରିବାନି, ଆଗକୁ କିଛି ଅଳ୍ପ ବାଟ ଯାଇ ଦେଖେଇବା।
ଆପଣ କହ କି?
ଦେଖିପାରୁଥିବେ ରାସ୍ତାଟା କେତେ ସୁନ୍ଦର ପୁରା।
ଏଇଠି ୟୁଟର୍ନ ନେଇଯିବା।
ଏଇଠୁ ଆମେ ୟୁଟର୍ନ ନେଇଯିବା। ଖାଲି ଛୋଟିଆ ଭିଡିଓ କରିବା ପାଇଁ ଆମେ ୟା ଭିତରକୁ ଆସିଲୁ।
ପ୍ରୟାସ ଆମର ଭିଡିଓ କରିବାର ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା। ମାନେ ଏଇଠି ମେଡିକାଲ କଲେଜର ଏଠି ତାଙ୍କର ମାନେ ଛୁଆଙ୍କର ହଷ୍ଟେଲ ଫଷ୍ଟେଲ ସବୁ ଅଛି। ଆଉ ୟା ଭିତରେ ବଢିଆ ବଢିଆ ଜାଗା ଅଛି।
ଦେଖିପାରୁଥିବେ, ଏଇଟା ମେଡିକାଲ କଲେଜ ରହିଛି।
ଆଉ ମାନେ ରାସ୍ତାଟା ଦେଖିକି ମତେ ବାଙ୍ଗାଲୋରର ଗୋଟେ ରାସ୍ତା ଅଛି, କଲୋନୀ ରାସ୍ତା ଗୋଟେ, ପୁରା ଡିଟୋ ସେମ୍ ଭଳିଆ ଲାଗିଲା। ପୁରା ଅଜବ ଷ୍ଟାଇଲ ରାସ୍ତା, ସେଇଭଳିଆ ପୁରା ଡିଟୋ, ପୁରା ନିଟ୍ ଆଣ୍ଡ କ୍ଲିନ ରାସ୍ତା ପୁରା। ମାନେ ଏ ରାସ୍ତାର କମ ସେ କମ ଯଦି ଲ୍ୟାମ୍ବରଗିନି ଆମେ ଚଲେଇବା, ତାହେଲେ ପୁରା ବହୁତ ସ୍ମୁଥ ରେ ଯିବ।
ତ ଆମେ ସେଠି ଆଗରେ ଟିଫିନ ବି କରିସାରିଛୁ। ତ ଚାଲନ୍ତୁ ଆଗକୁ ଯିବା।
ଭ୍ୟୁ ନବୁ, ଯେଟା ଆଇଲା ବେଳେ ଯେ ଆମର ହଉଛି ଯେଟା ଭ୍ୟୁ ଥିଲା ନା, ସେଇ ଜାଗାଟା ନବୁ। ଏବେ ବଢିଆ ଆଇବ ପୁରା, ଜାଣୁ।
ହୁଁ, ସେଇଠି ନବା।
ହଁ, ଏବେ ଛାଡ଼ିଦେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା କିଛି ଦିନ ବେଳାର ଭ୍ୟୁ ଆଜି। ଦେଖିପାରୁଥିବେ, ଗଛ ପତ୍ର ପୁରା ଭରପୁର ଗଢି ଉଠିଛି। ନେଚର ଯୋଉ ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ଆଉ ରହିଲା ତାର ବ୍ୟୁଟିନେସ୍, ପୁରା ଅଜବ ସୁନ୍ଦର, ଲାଜବାବ। ଏତେ ସୁନ୍ଦର ଭ୍ୟୁ ମୁଁ ଭାବିଥିଲିନି କି ଏବେ ଯେ ଦେଖିବି ବୋଲି, ଆଜି ଦେଖିପାରୁଛି। ଆପଣମାନଙ୍କୁ ବି ଦେଖଉଛି, ବହୁତ ସୁନ୍ଦର ଭ୍ୟୁ।